ଶିକ୍ଷାବର୍ଷ 26-27ରୁ ନୂତନ ଭାବରେ ପ୍ରସ୍ତୁତ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଥିଲା। ଏହି ପାଠ୍ୟପୁସ୍ତକ ଗୁଡ଼ିକରେ ତ୍ରୁଟି ଥିବାର ସରକାରଙ୍କ ନଜରକୁ ଆସିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଗୁରୁତ୍ୱକୁ ହୃଦୟଙ୍ଗମ କରି ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟି କିପରି ହୋଇଥିଲା ଆଉ କେଉଁମାନେ ଏଥିରେ ଦାୟୀ, ସେ ସମ୍ବନ୍ଧରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କମିଟିର ସୁପାରିଶ କ୍ରମେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ମୁଁ ଅବଗତ କରିବାକୁ ଚାହେଁ ଯେ ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ମୁଁ କହିବାକୁ ଚାହୁଁଛି, ଏହି ତ୍ରୁଟି ଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞ ମାନଙ୍କର ପରାମର୍ଶ ନିଆଯାଉଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ।
ସାର୍, ଏଇ ବହି ଏଇ ବର୍ଷ ନା ଆସନ୍ତା ବର୍ଷ ତ୍ରୁଟିଶୂନ୍ୟ ବହି ଯୋଗାଇ ଦିଆଯିବ?
ଏଇ ବର୍ଷ ପାଇଁ ଆମେ ରଖୁଛୁ, ଏଇ ବର୍ଷ।
ସଂଶୋଧିତ ବହି
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
କେବେ ସୁଦ୍ଧା? କାରଣ 18 ତାରିଖରୁ ଆରମ୍ଭ ହେଇଗଲାଣି, ଆପଣ ଦେଖିବେ ସେସନ କେବେ ସୁଦ୍ଧା ପିଲା?
ଖୁବ୍ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ଟାଇମିଂ ସାର୍ କେବେ?
ଏବେ ବର୍ତ୍ତମାନ ଆମର ଆଜି ଅଲରେଡି ଏ ଯୋଉ ସଂଶୋଧିତ ବହି ୱେବସାଇଟରେ ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ସଂଶୋଧିତ ତଥ୍ୟ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବର୍ତ୍ତମାନ ଯେଉଁ ନୂଆ ବହି ପହଞ୍ଚାଇବା ପର୍ଯ୍ୟନ୍ତ ଏଇଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତା ପୂର୍ବରୁ ତାଙ୍କୁ ଓରିଏଣ୍ଟେସନ୍ ବି କରାଯିବ। ଆଉ ୟା ଉପରେ ତାଲିମ ଦେଲା ପରେ ପିଲାମାନଙ୍କୁ ଏ ବର୍ତ୍ତମାନ ସହିତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଯଥାଶୀଘ୍ର ସମ୍ଭବ ହେବ ଆମେ ନୂତନ ପାଠ୍ୟପୁସ୍ତକ ଦେବା ପାଇଁ ଲକ୍ଷ୍ୟ ରଖିଛୁ।
କିଛି ସାର୍ ଟାର୍ଗେଟ ରଖିଛନ୍ତି କି?
ଯଥାଶୀଘ୍ର, ଯଥାଶୀଘ୍ର ମାନେ ଯଥାଶୀଘ୍ର। There is no ନୂଆ ବହି ଦିଆଯିବ। ଏବେ ଏ ତର୍ଜମା କରୁଛୁ ଆମେ, ତର୍ଜମା ଚାଲିଛି। ଆପଣମାନେ ଜାଣିଛନ୍ତି କିଛି ଗୋଟେ ପାଇଲଟ କଥା, ମାନେ ଆଇଜାକ୍ ନ୍ୟୁଟନକୁ ପାଇଲଟ ବୋଲି ଯେ ଭୁଲରେ ଦର୍ଶାଯାଇଛି, ସେଭଳିଆ ତ୍ରୁଟିକୁ ଆମେ ତର୍ଜମା କରୁଛୁ। ଆଉ କୋଉଠି ଗୋଟେ ମାନେ ଗୁରୁଚଣ୍ଡାଳ ଦୋଷ ଯାହା କୁହନ୍ତି ବଡ଼, ଯେଟା ଆମେ ତର୍ଜମା କରୁଛୁ। ତର୍ଜମା କରିକିରି ଯାହା ଆବଶ୍ୟକ ସ୍ଥଳେ ସଂଶୋଧିତ କରି ନୂଆ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଅନୁସାରେ ଯଥାଶୀଘ୍ର, ଖୁବ୍ ଶୀଘ୍ର, ମାନେ ଯଥା ସମ୍ଭବ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ସେ ଅନୁସାରେ ଆମେ କାମ କରୁଛୁ।
ସାର୍, କେତେ ବହି ଯୋଗାଇ ଦିଆଯିବ?
ସାର୍, ଆପଣଙ୍କ କଥା ବି କଣ୍ଟ୍ରାଡିକ୍ଟ ହଉଛି। ସାର୍, ଆପଣ ଏବେ କହୁଛନ୍ତି ତ୍ରୁଟି ତର୍ଜମା ଚାଲିଛି, ୟାନି କେତେ ତ୍ରୁଟି ଆପଣଙ୍କୁ ଜଣା ନାହିଁ?
ନା,
ତା ମାନେ କଣ ସାର୍?
ତ୍ରୁଟି ଜଣା ନାହିଁ। ତ୍ରୁଟି ଆମେ ଶୁଣନ୍ତୁ, ତ୍ରୁଟି ଯୋଉ ତ୍ରୁଟି ବାହାରେ ଲୋକଙ୍କ ପାଖକୁ ମାନେ ଯାହା ବିଭିନ୍ନ ସୋସିଆଲ ମିଡିଆ ଗଣମାଧ୍ୟମରେ ଯାହା ଚାଲିଛି, ସେଥିରେ ବି ଆମେ ତର୍ଜମା କରୁଛୁ।
ସାର୍, ସରକାରଙ୍କ ପାଖରେ ଜାଣିଛନ୍ତି ତ୍ରୁଟି କେତେ ତ୍ରୁଟି ହେଇଛି ସାର୍, ସେଇଟା କହୁନାହାନ୍ତି।
ଓକେ। ନା।
ଗଣମାଧ୍ୟମ କଥା ଛାଡ଼ନ୍ତୁ।
ନାଇଁ, ସେ ଯେତିକି ବାହାରେ ଅଛି ସେତିକି ତ୍ରୁଟି ନାହିଁ, ମାନେ 1600 1700 ଯାହା ଅଛି, ସେ ଯାହା କୁହାଯାଉଛି ସେତିକି ତ୍ରୁଟି ନୁହେଁ। ଏତେ ତାଠୁ ବହୁତ କମ ଅଛି, ତାଠୁ ବହୁତ କମ ଅଛି। ତ ସେଇଟାକୁ ଆମେ ତର୍ଜମା
ଗଣମାଧ୍ୟମ
ସେଇଟା ମୁଁ ସେୟା କହୁଛି, ଆମେ ଶିକ୍ଷାବିତ ମାନଙ୍କ ସହିତ ତର୍ଜମା କରାଯାଉଛି, ସେ ଅନୁସାରେ ତର୍ଜମା କରିକି ତାପରେ ତ୍ରୁଟି ଶୂନ୍ୟ ବହି ଦେବା ପାଇଁ ଆମେ ସରକାର ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା ସାର୍,
ପିଲା ପାଠ ପଢିବେ, କୋଉ ବହି ବର୍ତ୍ତମାନ ପଢିବେ? କାରଣ ଆପଣ କହୁଛନ୍ତି ନୂଆ ବହି ଦେବେ।
ସାର୍, ତର୍ଜମା ପ୍ରୋସେସଟା କେବେ ସରିବ?
ଆପଣମାନଙ୍କୁ ମୁଁ ଏବେ ବି କହିଛି, ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ଇଏ ଯୋଉଠି ଯୋଉଠି ସଂଶୋଧନ ଆବଶ୍ୟକତା ଅଛି କହୁଛି, ଯୋଉଠି ଯୋଉଠି ସଂଶୋଧନ ଆବଶ୍ୟକତା ରହିଛି, ସେ ସଂଶୋଧନ ତଥ୍ୟ ଆମ ଶିକ୍ଷକ ମାନେ ଟିଚର୍ସ ମାନଙ୍କୁ ଦିଆଯିବ।
ଡେଡଲାଇନ ତ କହିବେ ସାର୍, ଡେଡଲାଇନ ତ କହିବେ ସାର୍।
ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ସେଟା ଚାଲୁ ରହିବ। ଆଉ ସେଇଟା କହିଛି, ଖୁବ୍ ଶୀଘ୍ର ମାନେ ଯଥାଶୀଘ୍ର ସମ୍ଭବ ଆମେ ଚେଷ୍ଟା କରିବୁ। ମ୍ୟାକ୍ସିମମ୍ ଯେତେ ଯେତେ କମ୍ ଟାଇମ୍ରେ, ଯେତେ କମ୍ ଟାଇମ୍ରେ ଯାହା ହେବ, ଯେତେ କମ୍ ଟାଇମ୍ରେ ହେବ, ଆମେ ଚେଷ୍ଟା କରିବୁ।
Sir, new text book or corrected pages to the new text book?
କଣ ସ୍ଥିତି ରହିଛି?
Sir, ନୂଆ ଟେକ୍ସଟ ବୁକ୍ ନା corrected pages in the old text book?
New text books.
ସମ୍ପୂର୍ଣ୍ଣ ନୂଆ ବହି ଦିଆଯିବ।
ମାନେ ଯୋଉ ସେୟା ତର୍ଜମା କରିକି ଆପଣଙ୍କର ଏଇଟା ଏବେ ବର୍ତ୍ତମାନ ଯାହା ଆପଣ ଆମେ ଯୋଉ ସଂଶୋଧନ ଯୋଉଟା, ଗୋଟେ ମିନିଟ୍, ଯୋଉ ବହି କହୁଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ କହୁଛି ମୁଁ କି ଏବେ ଯୋଉ ଚାଲିଛି ଇଏ ପ୍ରକ୍ରିୟା ଚାଲୁ ରହିବ, ମାନେ ପଢ଼ାପଢ଼ି ଇଏ ବର୍ତ୍ତମାନ ଆମେ ଯୋଉ ଇମିଡ଼ିଏଟଲି ଯୋଉଟା ଯୋଉଟା ସଂଶୋଧିତ ତଥ୍ୟ ଯାହା ଯାହା ଯୋଉଠି ଯୋଗାଇ ଦେଇକିରି ସେ ପାଠପଢ଼ା ଚାଲୁ ରହିବ।
ପିଲା ଏକ୍ଜାମ ଦେବେ ନୂଆ ବହି ପଢିକି ନା?
ସାର୍, କିନ୍ତୁ ବିଡ଼ମ୍ବନାର ବିଷୟ, ଏତେ ଦିନ ପରେ ଆପଣ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଉପରେ ଦୋଷ ଦଉଛନ୍ତି ଯେ ଅଧିକା ଭୁଲ ଦେଖାଉଛନ୍ତି ବୋଲି।
ଆଉ ତାପରେ ନୁହଁ।
ବିଭାଗ ଏପର୍ଯ୍ୟନ୍ତ କହୁନି କେତେ ଭୁଲ ହେଇଛି।
ନା। ମୁଁ ମୁଁ ଆପଣଙ୍କୁ କହିନି ଯୋଉଟା ନା।
କହିଲେ ଆପଣ। ଗଣମାଧ୍ୟମ ଯାହା ଚାଲିଛି ନାହିଁ।
ନା, ମାନେ ସୋସିଆଲ ମିଡିଆ ଯାହା ଯାହା ଯୋଉଠି ଚାଲିଛି, ମାନେ ଯୋଉଟା ଲୋକଙ୍କୁ ମାନେ ପାଖରେ ଯାହା ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି, ସେତିକି ମାତ୍ରାରେ ନାହିଁ, ତାଠୁ କମ ମାତ୍ରାରେ ଅଛି। ସେଥିପାଇଁ ମୁଁ କହୁଛି।
କେତେ ଭୁଲ ହେଇଛି ବୋଲି?
ନା, ମୁଁ ଆପଣଙ୍କୁ ସେଇଟା କହୁଛି ନା, ଏକ୍ଜାକ୍ଟଲି ତର୍ଜମା ଚାଲିଛି, ଏବେ ବି ଚାଲିଛି। ସି, ନା, ଆଗେ ଆପଣଙ୍କୁ, ନା, ଗୋଟେ ଆପଣଙ୍କୁ there are few things which are subjective ହେଲା, ସବଜେକ୍ଟିଭ ଅଛି। କିଛି ତ୍ରୁଟି ଆପଣଙ୍କୁ ଠିକ ଲାଗିବ, ମତେ ଭୁଲ ଲାଗିବ। କିଛି ତ୍ରୁଟି ମତେ ଭୁଲ ଲାଗିବ, ଆପଣଙ୍କୁ ଠିକ ଲାଗିବ। ଏଇଟା ଗୋଟେ ସବଜେକ୍ଟିଭ କିଛି ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ କେତେ ସଂଖ୍ୟାରେ କହୁନି, ସେ କେତେ ସଂଖ୍ୟାରେ କହୁନି।
ସଂଶୋଧନ ପ୍ରକ୍ରିୟାଟା ସାର୍ କେତେ ଦିନ ଚାଲିବ? ଯୋଉ ଏଇଟା ଦେବେ, ସଂଶୋଧନ ପ୍ରକ୍ରିୟାଟା କେତେ ଦିନ ଚାଲିବ?
ମୁଁ ଯେତେ କମ ସମୟରେ ପାସିବଲ ହେବ, ମିନିମମ୍ ଟାଇମ୍, ଯେତେ ମିନିମମ୍ ଟାଇମ୍ ପାସିବଲ ହେବ ଆମେ କରିବୁ।
ସାର୍, ଗୋଟେ ଛୋଟ କ୍ଲାରିଟି, ସାର୍, ଛୋଟ କ୍ଲାରିଟି।
ସାର୍, ଯୋଉମାନେ ସମ୍ପାଦନା ମଣ୍ଡଳୀରେ ଥିଲେ, ଯୋଉ ଶିକ୍ଷାବିତ ମାନେ ବହି ଛପା ବେଳେ, ସେଇମାନେ ତର୍ଜମା କରୁଛନ୍ତି ନା ଆଉ କିଛି ନୂଆ ଇନକ୍ଲୁଡ ହେଇଛନ୍ତି?
ସେଇଟା ଆମ ପାଖରେ ଆଉ ଶିକ୍ଷାବିତ ମାନଙ୍କୁ ଆମେ ମାନେ ନୂଆ ଲୋକଙ୍କୁ ବି ଆମେ ପରାମର୍ଶ ନେଉଛୁ। ଆଉ ଆମ ଭିତରେ ଯେଉଁମାନେ ଅଛନ୍ତି, ଆମ ବିଭାଗର ବହୁତ ଆମର ଯେଉଁ ବିଭିନ୍ନ ଡାଇରେକ୍ଟରେଟ୍ର ଅଛନ୍ତି, ସ୍ପେଶାଲି SCERTର ଡାଇରେକ୍ଟରେଟ୍, ତାଙ୍କର ଡାଇଟ୍ ଅଛି। ସୋ ବିଭିନ୍ନ ମାନେ ଆମ ରିସୋର୍ସେସ୍, ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, ସେମାନଙ୍କ ଠାରୁ ଆମେ ତାଙ୍କର ମତାମତ ନେଉଛୁ। ସେ ଅନୁସାରେ ଆମେ ସଂଶୋଧିତ କରିକି ଆଉ ଇଏ ପ୍ରକ୍ରିୟା ଯେତେ କମ ସମୟ ଭିତରେ ରହିବ, କରିପାରିବୁ, ସେଟା ଆଲୋଚନା କରିକି ମାନେ କରିକି ଆମେ କରିବୁ।
ଚଳିତ ଶିକ୍ଷାବର୍ଷରେ ଏଇ ବହି ଦିଆଯିବ ନା ସାର୍ ଆସନ୍ତା ବର୍ଷକୁ ପୁରା ସଂଶୋଧିତ ବହି ଦିଆଯିବ?
ନା, ମୁଁ ଆପଣଙ୍କୁ କହିଛି ଯେତେ କମ ସମୟ, ମାନେ ଏଇ ଶିକ୍ଷାବର୍ଷ।
ସଂଶୋଧିତ ତାଲିକା ଜାରି କରିଥିଲା ତ ସେଇଟା ସାର୍, ସଂଶୋଧିତ ତାଲିକା, ସେଥିରେ ବି ମଧ୍ୟ ସାର୍ ଭୁଲ ରହିଛି। ଆମେ ସେଇଟା କହିବା ତ୍ରୁଟି ଅନୁସାରେ ଦିଆଯାଇଛି।
ନା, ସେଥିରେ ବି କିଛି ତ୍ରୁଟି, ଯୋଉଟା ଆପଣ କହିଲି ନ୍ୟୁଟନ is a pilot, ଯେମିତି କିଛି ତ୍ରୁଟି ରହିଛି, ତ ତାକୁ ବି ଆମେ ସଂଶୋଧିତ କରୁଛୁ।
ସାର୍,
ତ ସେଥିପାଇଁ କହୁଛି, ଯୋଉଟା ଯାହା ଯୋଉ ତଥ୍ୟ ଯାହା ଅଛି ଭୁଲ ବୋଲି ମାନେ ଦର୍ଶାଯାଇଛି, ତାକୁ ଆମେ ତର୍ଜମା କରୁଛୁ। ସେଥିରେ ମୁଁ ଆପଣମାନଙ୍କୁ ଆଗ ବି କହିଛି କି ସେଥିରେ କିଛି ସବଜେକ୍ଟିଭ ଅଛି, ମାନେ ଏମିତି ଗୋଟେ ଅବଜେକ୍ଟିଭ ନୁହେଁ କି ପୁରା ଏଇଟା ଭୁଲ। ଆଉ ମୁଁ ନିଜେ ଦେଖିଛି ଗୋଟେ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ସେଥିରେ କିଛି ଏ ଯୋଉ ହ୍ରସ୍ୱ ଇ ଦୀର୍ଘ ଇ, ଆଉ ଗୋଟେ ମୁଁ ମୋ ପାଖରେ କହିଛି ଦି ତିନିଟା ମୁଁ ବି ଶବ୍ଦକୋଷ ନିଜେ ଦେଖିଛି।
What about ନିମୋଡା ନିମୋଡା, sir?
ତ ଦି ତିନିଟା ମୁଁ ଭାଷାକୋଷ ଦେଖିକିରି କହିଛି, ହେଲା।
Sir, you are right, sir.
Purnachandra ବୃହତ ଓଡ଼ିଆ ଅଭିଧାନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଅଜନ୍ତା ଓଡ଼ିଆ ଅଭିଧାନ, ଏଭଳିଆ ମୁଁ ବି ନିଜେ ଦେଖିଛି। ତ ବିଭିନ୍ନ ଭାଷାକୋଷରେ ବିଭିନ୍ନ ଅଛି, ସେଥିପାଇଁ ସେଟା ସବଜେକ୍ଟିଭ। ସେଥିପାଇଁ ଆପଣଙ୍କୁ କହୁଛି, ଆମେ ଯୋଉଟା ଯୋଉଟା ସବଜେକ୍ଟିଭ, ତାକୁ ଆମେ ତର୍ଜମା କରିକିରି ତାପରେ ଆମେ ତା ଉପରେ ପଦକ୍ଷେପ ନେଉଛୁ।
Sir, you are right, but sir, May ମାସରୁ SCERT ଚିଠି ଲେଖିଲାଣି ଓସେପାକୁ ଯେ ଭୁଲ ହେଇଯାଇଛି, ଠିକ ନିଅନ୍ତୁ, କରିଜେଣ୍ଡମ ଦେଲା, ପାଠ ପଢାନ୍ତୁ। ସାର୍, ଏବେ ଆଜି ଆସିକି ଜୁଲାଇ 1 ତାରିଖ, ଆପଣ ଏବେ କହୁଛନ୍ତି ଭୁଲ ତ୍ରୁଟି ତର୍ଜମା କରାଯାଉଛି। ଆମେ ଆଟଲିଷ୍ଟ ତା ଡେଡଲାଇନ
ତା ଭିତରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ କମିଟି ଗଠନ ହେଇଥିଲା ଡେଭଲପମେଣ୍ଟ କମିଶନର ଅଧ୍ୟକ୍ଷତାରେ। ସୋ ସେ କମିଟିର ସମୟ ଦିଆଯାଇଥିଲା, ସମୟ ସୀମା। ତା ଭିତରେ ଯେଉଁ କମିଟି ରିପୋର୍ଟ ଦେଇଥିଲେ, ରିପୋର୍ଟ ପରେ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି, ତାପରେ ଆମେ ତା ଉପରେ ଆମେ ତର୍ଜମା ତା ଭିତରେ ବି ଆମର ଚାଲିଛି। ମୁଁ ଆପଣଙ୍କୁ କହିଛି, ଯେଉଁଟା ସବଜେକ୍ଟ ଟୁ ଡିସିସନ୍, ସେଥିପାଇଁ କିଛି କିଛି ଯେଉଁଟା ତ୍ରୁଟି ଅଛି, ସେଥିପାଇଁ ଅଲମୋଷ୍ଟ we have କରେକ୍ଟେଡ୍। ଏଥିରେ କିଛି ଏମିତି ନାହିଁ କି ଆମେ ଆମ ବିଭାଗୀୟ ଅଧିକାରୀଙ୍କୁ ନେଇକରି ଆମ ଇନ୍ ହାଉସ୍ ବହୁତ କରେକ୍ସନ୍ସ ଆମେ କରିସାରିଛୁ। ଫିର୍ ବି ଯାହା ଯେଉଁଟା ଆପଣଙ୍କୁ କହିଲି, ଆଉ ବିଶେଷଜ୍ଞମାନଙ୍କ, ଶିକ୍ଷାବିତମାନଙ୍କର ମତାମତ ନେଇକରି ତାକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ତ୍ରୁଟି ଶୂନ୍ୟ ରହିବ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଇଭେନ୍ ଆପଣଙ୍କୁ କହିଛି, ଆପଣମାନେ ପବ୍ଲିକ ବିଭିନ୍ନ ଯଦି ବିଶେଷଜ୍ଞମାନେ ସେମାନଙ୍କୁ ବି ତାଙ୍କର ପରାମର୍ଶ ନେବା ପାଇଁ ଆମେ ଗୋଟେ ଇମିଡ଼ିଏଟଲି ପଦକ୍ଷେପ ନେଉଛୁ। ପୋର୍ଟାଲ ୱେବସାଇଟ୍ ମାଧ୍ୟମରେ ତାକୁ ଦିଆଯିବ। ଆଉ ତା ଉପରେ ବି ଲୋକଙ୍କର ଯଦି କିଛି ଆପତ୍ତି ବା ସଜେସନ୍ ଯଦି ତାକୁ ବି ଆମେ ବିଚାର କରିବୁ।
ଫଣ୍ଡସ୍ କେତେ ଆଲଟ ହୋଇଛି ଆଉ ନୂଆ ବୁକ୍ସ ପାଇଁ କଷ୍ଟିଂ କେତେ ହେଇଛି?
Right, thank you, thank you.
ତ ବ୍ରେକିଂ ନ୍ୟୁଜ୍, ତିରୁମଳା ନାୟକ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର ତ୍ରୁଟିଶୂନ୍ୟ ବହି ମିଳିବ, ଚଳିତ ଶିକ୍ଷାବର୍ଷରେ ହିଁ ନୂଆ ବହି ଦିଆଯିବ ପିଲାମାନଙ୍କୁ, ଖୁବ୍ କମ୍ ଦିନ ମଧ୍ୟରେ ଏହି ବହି ଯୋଗାଇ ଦିଆଯିବ। ଯଦିଓ ନିର୍ଦ୍ଦିଷ୍ଟ ଭାବରେ ତାରିଖ ସେ କହିଲେନି ଯେ କେତେ ତାରିଖ ଭିତରେ ଆମେ ତ୍ରୁଟିଶୂନ୍ୟ ବହି ପିଲାଙ୍କ ପାଖରେ ପହଞ୍ଚାଇ ଦେବୁ, କିନ୍ତୁ ସେ ବାବଦରେ ଯେଉଁ ସଂଶୋଧନ ପାଇଁ ତଥ୍ୟ ଟିଚର୍ସମାନଙ୍କୁ ଦିଆଯିବ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯିବ ଏବଂ ଯଥାସମ୍ଭବ ଯେତେ କମ୍ ସମୟ ଭିତରେ ହୋଇଯିବ ସେତେ କମ୍ ସମୟ ଭିତରେ ଆମେ ତ୍ରୁଟିଶୂନ୍ୟ ବହି ପିଲାଙ୍କ ପାଖରେ ପହଞ୍ଚାଇବୁ। ଆମେ ବହୁତ ତ୍ରୁଟିକୁ ସଂଶୋଧନ ୟା ଭିତରେ କରିସାରିଛୁ, ଆଉ କେମିତି ଅନେକ ତ୍ରୁଟି ଯାହା ରହିଛି ତାକୁ ସଂଶୋଧନ କରିବା ପାଇଁ ମଧ୍ୟ ଆମେ ଆଲୋଚନା କରୁଛୁ, ତର୍ଜମା କରୁଛୁ ଏବଂ ଖୁବ୍ ଶୀଘ୍ର ଖୁବ୍ କମ୍ ଦିନ ମଧ୍ୟରେ ଏହି ବହି ସବୁ ଯୋଗାଇ ଦିଆଯିବ। ଏହି ବର୍ଷ ହିଁ ତ୍ରୁଟିଶୂନ୍ୟ ବହି ଯଥାଶୀଘ୍ର ଖୁବ୍ କମ୍ ସମୟ ଭିତରେ ୱେବସାଇଟ୍ରେ ଖୁବ୍ ଶୀଘ୍ର ନୂଆ ବହି ମିଳିବ ଏବଂ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଆମେ ପିଲାଙ୍କ ପାଖରେ ପହଞ୍ଚାଇବୁ। ବହିରେ କେତେ ତ୍ରୁଟି ଅଛି ତାର ତର୍ଜମା ମଧ୍ୟ ଜୋରସୋରରେ ଚାଲିଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ ବା ମିଳିବ ଏବଂ ଚଳିତ ଶିକ୍ଷାବର୍ଷରେ ହିଁ ମିଳିଯିବ ନୂଆ ବହି। ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଖୁବ୍ କମ୍ ଦିନରେ ମିଳିବ, ଏକଥା ତିରୁମଳା ନାୟକ ସୂଚନା ଦେଉଛନ୍ତି ଏବଂ ସଂଶୋଧନ ବାବଦରେ ତର୍ଜମା ଚାଲିଛି। ବହି ପ୍ରସ୍ତୁତ ପାଇଁ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ବହିରେ କେତେ ତ୍ରୁଟି ରହିଛି ତାର ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ୱେବସାଇଟ୍ରେ ମଧ୍ୟ ମିଳିବ। ବହି ତ୍ରୁଟି ପ୍ରସଙ୍ଗରେ ଗଣଶିକ୍ଷା ବିଭାଗ ତରଫରୁ ତଥ୍ୟ ଦିଆଯାଇଛି। ଚଳିତ ଶିକ୍ଷାବର୍ଷରେ ହିଁ ନୂଆ ବହି ମିଳିବ। ଖୁବ୍ କମ୍ ଦିନ, କେତେ ତାରିଖ ଭିତରେ ମିଳିଯିବ ସେ ବାବଦରେ କିଛି ସୂଚନା ଦିଆଗଲା ନାହିଁ। ବହି ପ୍ରସ୍ତୁତ ପାଇଁ ଶିକ୍ଷାବିତ୍ଙ୍କର ମତାମତ ଏବଂ ଅଭିଜ୍ଞ ଶିକ୍ଷାବିତ୍ଙ୍କର ମତାମତ ନେଉଛୁ। ୱେବସାଇଟ୍ରେ ଖୁବ୍ ଶୀଘ୍ର ନୂଆ ବହି ଉପଲବ୍ଧ ହୋଇଯିବ। ଆମେ ବହୁତ ବହିକୁ ବା ବହୁତ ତ୍ରୁଟି ଯେଉଁ ବହିରେ ରହିଛି ତାକୁ ସଂଶୋଧନ କରିସାରିଛୁ, ଆହୁରି କିଛି ସଂଶୋଧନ ଅପେକ୍ଷାରେ ବାକି ରହିଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ୱେବସାଇଟ୍ରେ ଉପଲବ୍ଧ ହେବ। ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ଆମେ ନେଇଛୁ। ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଜରିଆରେ ପିଲାଙ୍କ ପାଖରେ ବହି ଖୁବ୍ ଶୀଘ୍ର ଆମେ ପହଞ୍ଚାଇବୁ। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ବହି ୱେବସାଇଟ୍ରେ ଖୁବ୍ ଶୀଘ୍ର ନୂଆ ବହି ମିଳିଯିବ। ସଂଶୋଧିତ ତଥ୍ୟ ଦିଆଯିବ, ୱେବସାଇଟ୍ରେ ସଂଶୋଧିତ ବହି ମିଳିଯିବ। ଖୁବ୍ ଶୀଘ୍ର ନୂତନ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ବହିରେ କେତେ ତ୍ରୁଟି ରହିଛି ତାର ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ୱେବସାଇଟ୍ରେ ମିଳିବ। ଯଦିଓ ତାରିଖ ଯାହା ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ତାରିଖ, କେତେ ତାରିଖ ଭିତରେ ଆପଣ ନୂଆ ବହି ଦେଇଦେବେ ପିଲାମାନଙ୍କୁ ସେ ବାବଦରେ ଯଦିଓ ଗଣଶିକ୍ଷା ସଚିବ କୌଣସି ପ୍ରକାର ସୂଚନା ଦେଲେ ନାହିଁ, କିନ୍ତୁ କହିଛନ୍ତି ଯେ ଖୁବ୍ ଶୀଘ୍ର। କ'ଣ ସବୁ ବିସ୍ତୃତ ଭାବରେ କହିଲେ ଗଣଶିକ୍ଷା ସଚିବ, ଆମେ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ ଆପଣଙ୍କ ଠାରୁ।
ଦେଖନ୍ତୁ, ପୁସ୍ତକରେ ଯେଉଁ ତ୍ରୁଟି ରହିଲା, ଯାହାକୁ ନେଇ ସାରା ଓଡ଼ିଶାରେ ଏହାକୁ ଚର୍ଚ୍ଚା, 40 ଲକ୍ଷଙ୍କ ପିଲା ଦେଖିବେ, 40 ଲକ୍ଷ ପିଲା କେମିତି ଚିନ୍ତାରେ ରହିଲେ। ଆଉ ଆପଣ ଦେଖିବେ, ପାଖାପାଖି 4 ସପ୍ତାହ ପରେ ଗଣଶିକ୍ଷା ବିଭାଗ ମିଡ଼ିଆକୁ ସାମ୍ନା କରୁଛନ୍ତି ଆଉ ଗଣମାଧ୍ୟମରେ ରଖୁଛନ୍ତି ଯେଉଁ ତ୍ରୁଟି ସଂକ୍ରାନ୍ତରେ ସଫେଇ। ତାଙ୍କୁ 4 ସପ୍ତାହ ଲାଗିଗଲା ଯେ ସାମ୍ନାକୁ ଆସିବା ପାଇଁ। ଆଉ ଏସବୁ ଭିତରେ ଆପଣ ଦେଖିବେ, ତିରୁମଳା ନାୟକ ଯିଏ ଅଛନ୍ତି ଗଣଶିକ୍ଷା ବିଭାଗର ସଚିବ, ଦୁଇ ତିନିଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ। ପ୍ରଥମ ଯେଉଁ କନଫ୍ୟୁଜନ ଥିଲା, କାରଣ ଗତକାଲି ଆପଣ ଦେଖିଥିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ ସଂଶୋଧନ ପୁସ୍ତିକା ଦିଆଯିବ।
ମୁଖ୍ୟମନ୍ତ୍ରୀ କହିଥିଲେ ପିଲାଙ୍କୁ ପୁରୁଣା ବହି ପ୍ରତ୍ୟାହାର କରାଯିବ, ପୁରୁଣା ବହି ଦିଆଯିବ, ପୁରୁଣା ବହି ପ୍ରତ୍ୟାହାର କରି ନୂଆ ବହି ଦିଆଯିବ, ଯାହାକୁ ନେଇ ଗୋଟେ ସମସ୍ତେ ଚିନ୍ତାରେ ଥିଲେ, କନଫ୍ୟୁଜନ ଷ୍ଟେଜରେ ଥିଲେ। ଆଉ ଏସବୁ ଭିତରେ ବିଭାଗ ସାମ୍ନାକୁ ଆସିଛି, ସଚିବ କହିଲେ ଯେ ପିଲାଙ୍କୁ ନୂତନ ବହି ଦିଆଯିବ, ତ୍ରୁଟି ଶୂନ୍ୟ ବହି ପିଲାଙ୍କୁ ଦିଆଯିବ। ଆଉ କେବେ ଦିଆଯିବ ସେ ସଂକ୍ରାନ୍ତରେ କିଛି ଟାଇମ୍ ଲାଇନ୍ ଫିକ୍ସ କରିନାହାନ୍ତି। ଆଉ ଏ କଥା କହିଛନ୍ତି ଖୁବ୍ କମ୍ ଦିନ ଭିତରେ ଯେତେ ସମ୍ଭବ ସେତେ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ବହି ଦିଆଯିବ, କାରଣ ସେସନ୍ ଆରମ୍ଭ ହୋଇସାରିଛି। ରଜ ଛୁଟି ପରେ ଆପଣ ଦେଖିବେ 18 ତାରିଖ ପାଖରୁ ସ୍କୁଲ ଆରମ୍ଭ ହୋଇସାରିଛି। ତେଣୁ ଯେତେ ଶୀଘ୍ର ପାରାଯିବ ଯୁଦ୍ଧକାଳୀନ ଭିତରେ ବହି ଗୁଡ଼ିକୁ ଛପାଯିବ, ନିର୍ଭୁଲ ବହି ଯାହାକୁ ବାରମ୍ବାର ପ୍ରୁଫ୍ ରିଡିଂ କରାଯିବ, ଛପା ଯାଇକି ତୁରନ୍ତ ପିଲାଙ୍କୁ ସାର୍କୁଲେଟ୍ କରାଯିବ। 40 ଲକ୍ଷ ପିଲାଙ୍କ ପାଇଁ ଆପଣ ଯଦି ଦେଖିବେ ପାଖାପାଖି 2.5 କୋଟି ବହି ମଧ୍ୟ ପିଲାଙ୍କୁ ବଣ୍ଟନ କରାଯିବ ବୋଲି ଗୋଟେ ଟାର୍ଗେଟ ରଖାଯାଇଛି, ଯେଉଁ କଥା ତିରୁମଳା ନାୟକ ମଧ୍ୟ ଗଣମାଧ୍ୟମରେ କହିଲେ। ଦ୍ୱିତୀୟ କଥାଟି ଆସିଲେ, କାରଣ ଆପଣ ଦେଖନ୍ତୁ ଏହାକୁ ନେଇ ଏତେ ଘଣ୍ଟା ଚକଟା ହେଲାଣି,
ତ ଚଳିତ ଶିକ୍ଷାବର୍ଷରେ ନୂଆ ବହି ମିଳିବ, କିନ୍ତୁ ଟାଇମଲାଇନ୍ ଯଦିଓ ଦିଆଯାଇନି, କିନ୍ତୁ ଖୁବ୍ ଶୀଘ୍ର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବ, ଖୁବ୍ ଶୀଘ୍ର ପିଲାଙ୍କ ପାଖରେ ନୂଆ ବହି ପହଞ୍ଚାଇ ଦିଆଯିବ। ଏ ସମ୍ପର୍କରେ ଜ୍ୟୋତି ପ୍ରକାଶ ଆମ ସହିତ ଅଧିକ ଆଲୋଚନା କରୁଥିଲେ।